ପ୍ରତ୍ୟକ୍ଷ ସ୍ନାନ ପରେ ମହାପ୍ରଭୁଙ୍କ ଦେହରେ ଜ୍ୱର ଏବେ ବି ଅଛି। ଧୀରେ ଧୀରେ ମହାପ୍ରଭୁ ସୁସ୍ଥ ହେଉଛନ୍ତି, ଆଉ ଯେଉଁଥିପାଇଁ ଗୁପ୍ତ ସେବା ନୀତି ଚାଲିଛି ଏବଂ ପ୍ରତିଦିନ କିଛି ନା କିଛି ସେବା ମହାପ୍ରଭୁଙ୍କର ଚାଲିଛି, ଯାହାଦ୍ୱାରା ଧୀରେ ଧୀରେ ମହାପ୍ରଭୁ ସୁସ୍ଥ ହେଉଛନ୍ତି। ବଡ଼ଦାଣ୍ଡକୁ ଓହ୍ଲାଇବେ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି। ତା ପୂର୍ବରୁ ଗୁପ୍ତ ନୀତିକାନ୍ତି କେମିତି ଚାଲିଛି ଏବଂ ଆଜି ଯେହେତୁ ପଞ୍ଚଦଶ ଦିନ ରହିଛି, ଆଜି ବିଶେଷ କରି କ'ଣ ନୀତିକାନ୍ତି ରହିଛି? ଯେହେତୁ ଖଡ଼ି ଲାଗି ନୀତି ରହିଛି ଏବଂ ଯାହାଦ୍ୱାରା କୁହାଯାଏ ଯେ ମହାପ୍ରଭୁ ସୁସ୍ଥ ହୁଅନ୍ତି, ମହାପ୍ରଭୁଙ୍କର ସେବା କରାଯାଏ, ଯାହାକୁ ନେଇ ଆମ ସହିତ ଆଜି ଯିଏ ବନକଲାଗି ନୀତି କରନ୍ତି, ମହାପ୍ରଭୁଙ୍କର ଏଇ ଗୁପ୍ତ ସେବାରେ ଯିଏ ସବୁବେଳେ ଥାଆନ୍ତି, ଆମ ସହିତ ଅଛନ୍ତି ସଞ୍ଜୟ କୁମାର ଦତ୍ତ ମହାପାତ୍ର, ଯିଏ ବନକଲାଗି ନୀତି ସେବକ ରହିଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। ଆପଣଙ୍କର ଏଇ ଯେଉଁ ଗୁପ୍ତ ନୀତିକାନ୍ତି ମହାପ୍ରଭୁଙ୍କର ହୁଏ, ଆପଣଙ୍କର ଏଥିରେ କ'ଣ ଦାୟିତ୍ୱ, କ'ଣ କାର୍ଯ୍ୟ?
ଶୁଣନ୍ତୁ, ମହାପ୍ରଭୁ ହେଲେ ବିଶ୍ୱର ମାଲିକ, ତାଙ୍କର ଯାତ୍ରା ଦେଖନ୍ତୁ। ସ୍ନାନ ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୁଅନ୍ତି, ତାପରେ ମହାପ୍ରଭୁଙ୍କର ଫୁଲରେ ତେଲ ଲାଗେ, ତାପରେ ଔଷଧ ଖାଆନ୍ତି, ତାପରେ ଆମର ଶେଷ ପର୍ଯ୍ୟାୟ ହେଉଛି ମହାପ୍ରଭୁଙ୍କର ଖଡ଼ି ଲାଗି ନୀତି। ଦେଖନ୍ତୁ, ଖଡ଼ି ଲାଗି ନୀତି ପରେ ମହାପ୍ରଭୁ ପୁରା ସୁସ୍ଥ ହୁଅନ୍ତି। ମହାପ୍ରଭୁଙ୍କର ସବୁ ଜିନିଷ ପ୍ରସାଦ, ରାଜପ୍ରସାଦ, ଖଡ଼ି ପ୍ରସାଦ। ସେଭଳି ଖଡ଼ି ପ୍ରସାଦ ମହାପ୍ରଭୁଙ୍କ ଦେହରେ ଲାଗି ହୋଇ ରଜାଙ୍କ ଘରକୁ ଯାଏ, ରଜା ଲଗାନ୍ତି ଆଉ ରଜାଙ୍କୁ ଆମେ ବାର୍ତ୍ତା ଦେଉ, ମହାପ୍ରଭୁ ବର୍ତ୍ତମାନ ନବଯୌବନ ଦର୍ଶନରେ ଦେଖାଦେବେ। ତେଣୁ ଏଥିପାଇଁ ବନକଲାଗି ନୀତି କରାଯିବ। ଏଇ ବନକଲାଗି ନୀତି କ'ଣ ଆପଣ ଶୁଣନ୍ତୁ। ମହାପ୍ରଭୁ ହେଲେ ନିରାକାର। ଆପଣ ଯେଉଁ ଚକା ଚକା ଆଖିକି ଦେଖୁଛନ୍ତି, ଯେଉଁ ଅଧରକୁ ଦେଖୁଛନ୍ତି, ସାରା ବିଶ୍ୱ କାହାକୁ ଦେଖୁଛି? ଯାତ୍ରାରେ ଆମେ କାହାକୁ ଦେଖିବା? ମହାପ୍ରଭୁଙ୍କର ଆପଣଙ୍କୁ ଆଖି ହେଲା, ଆପଣଙ୍କର ଆଖି ପାଟି। ମହାପ୍ରଭୁ ଡୋଳାରେ ଭକ୍ତର ଦୁଃଖ କହନ୍ତି, ଆପଣଙ୍କର ଧଳା ଡୋଳାରେ ଭକ୍ତଙ୍କୁ କଥା କୁହନ୍ତି, ତାଙ୍କ କଥା ଶୁଣନ୍ତି। ଆଉ ମହାପ୍ରଭୁ ପାଟି ଦ୍ୱାରା ମହାପ୍ରଭୁଙ୍କର ସବୁ କାର୍ଯ୍ୟ କହିଥାନ୍ତି, କାହାର କ'ଣ ସୁଖ ଦୁଃଖର ସାଥୀ ହୋଇ ମହାପ୍ରଭୁ ପାଟି ଦ୍ୱାରା କହିଥାନ୍ତି। ଦେଖନ୍ତୁ, ଏଇ ଯେଉଁ କଳା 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 ଚକା ଚକା ଆଖି, ଦେହ କଳା, ଏ କଳାକୁ ଦତ୍ତ ମହାପାତ୍ର ସେବାୟତମାନେ କରିଥାନ୍ତି। ଏହା ସାଧାରଣତଃ ରବିବାର, ଗୁରୁବାର ମହାପ୍ରଭୁଙ୍କର ବନକଲାଗି ନୀତି କରାଯାଏ। ମାସକୁ ଚାରିଥର କରାଯାଏ, ଚାରିଥର ଅଧର ପୋଛା କରାଯାଏ। ଦେଖନ୍ତୁ, ବର୍ତ୍ତମାନ କସ୍ତୁରୀ ନାହିଁ ମହାପ୍ରଭୁଙ୍କର, କିନ୍ତୁ ଭଗବାନଙ୍କ ଦୟାରୁ କିଛି କସ୍ତୁରୀ ଆସି ମହାପ୍ରଭୁଙ୍କ ଲାଗି ହେବ। ଏଇଟା ନନ୍ ଅଫିସିଆଲି କରାଯିବ ମହାପ୍ରଭୁଙ୍କର ବନକଲାଗି ନୀତି। ଆଜି ଦେଖନ୍ତୁ, ଆଜି ଖଡ଼ି ପ୍ରସାଦ ପରେ କାଲି ଆମର ଆପଣଙ୍କର ଇଏ ରେଖ ପଡ଼ିବ, ରେଖ ପରେ ମହାପ୍ରଭୁଙ୍କ ପର ନୀତି କରାଯିବ। ପରଦିନ ନବଯୌବନ ଦର୍ଶନ ଅଳ୍ପ ସମୟ ପାଇଁ କାଲି ରହିଛି। ତେଣୁ ପରଦିନ ନେତ୍ର ଉତ୍ସବ ନୀତି ପରେ ମହାପ୍ରଭୁ ପୁରା ନେତ୍ର ଖୋଲି ନଥାଏ। ଯେତେବେଳେ ନେତ୍ର ଉତ୍ସବ ହୋଇସାରିବ, ମହାପ୍ରଭୁଙ୍କର ରଥ ସିଂହଦ୍ୱାରକୁ ଆସିବା ପାଇଁ ଆଦେଶ କରାଯିବ। ତାପରେ ରଥ ଆସିବ, ତାପରେ ଯାତ୍ରା କରିବେ। ଏଇ ଯେଉଁ ବନକଲାଗି ନୀତି ଆପଣଙ୍କର ବହୁତ ଦୁର୍ମୂଲ୍ୟ ଜିନିଷରେ କରାଯାଇଥାଏ। ଦେଖନ୍ତୁ, ଆପଣ ଯେଉଁ ଚକା ଚକା ଆଖି ଦେଖୁଛନ୍ତି, ଯେଉଁ ଚକା ଚକା ଆଖିକୁ ଦେଖି ପାଗଳ ସମସ୍ତେ, ଆମେ ବି ପାଗଳ। ଯେଉଁ ଅନ୍ଧାର ଘର ଭିତରେ ଆମେ ନିରାକାରକୁ ଆକାର କରୁ, ଆମେ ନିଜେ ଜାଣୁନା, ମହାପ୍ରଭୁଙ୍କର ଆଶୀର୍ବାଦରେ ହୋଇଥାଏ।
ଆଜ୍ଞା, ଯେଉଁ ଖଡ଼ି ଲାଗି ନୀତି କହିଲେ, ଇଏ ମାନେ ମହାପ୍ରଭୁଙ୍କ ସୁସ୍ଥତାର ଗୋଟେ ବଡ଼ ସଂକେତ କହିପାରିବା?
ଆଜ୍ଞା ଦେଖନ୍ତୁ, ଖଡ଼ି ଲାଗି ନୀତି ନହେଲେ, ମହାପ୍ରଭୁଙ୍କ ଦେହରେ ଖଡ଼ି ଲେପନ ନହେଲେ ମହା ସୁସ୍ଥ ମହାପ୍ରସାଦ। ଦେଖନ୍ତୁ, ଖଡ଼ି ପ୍ରସାଦ ହେଲା, ରଜା ଯିଏ ଲଗେଇଲେ ରଜାଙ୍କ ମନ ଖୁସି ହେବ। ଯାହା ରଜା ସୁସ୍ଥ, ମହାପ୍ରଭୁ ସୁସ୍ଥ ହେଲେ ପ୍ରଭୁଙ୍କର ବନକଲାଗି ନୀତି କରାଯିବ। ତାପରେ ରଥର ଅନ୍ୟାନ୍ୟ ନୀତି କରାଯାଇ ମହାପ୍ରଭୁଙ୍କ ରଥଯାତ୍ରା କରାଯିବ। ବିଶ୍ୱ ନିୟନ୍ତକ ରଥଯାତ୍ରା ପାଇଁ ଭକ୍ତ, ପ୍ରଶାସନ, ଆପଣଙ୍କର ସେବାୟତ ସମସ୍ତେ ନିଜ ନିଜ ଭିତରେ ସମ୍ପର୍କ ରଖି ମହାପ୍ରଭୁଙ୍କର ରଥଯାତ୍ରା କେବେ ସୁପରି ଭାବରେ କରାଯିବ, ସମସ୍ତେ ଚିନ୍ତା କରିବା ଦରକାର। ଭକ୍ତ ବି ଚିନ୍ତା କରିବା ଦରକାର। ବହୁତ ଗହଳ ହେଲେ ବି ଅଘଟଣ ଘଟିବ। ତେଣୁ ସମସ୍ତଙ୍କର ଚିନ୍ତା ଭିତରେ ମହାପ୍ରଭୁଙ୍କର ଯାତ୍ରା ନିହାତି ଦରକାର। ଆଉ ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ହିଁ ଦରକାର, ଭକ୍ତମାନଙ୍କର ବି ଦରକାର।
ଆଜ୍ଞା, ଧନ୍ୟବାଦ। ତେବେ ଆପଣମାନେ ଶୁଣୁଥିଲେ ଯେଉଁ ସ୍ୱତନ୍ତ୍ର ଖଡ଼ି ଲାଗି ନୀତି ଏବଂ ବନକଲାଗି ନୀତି ବିଷୟରେ ଆମକୁ ଶ୍ରୀଯୁକ୍ତ ଦତ୍ତ ମହାପାତ୍ର ସେବକ ଆପଣମାନଙ୍କୁ ପୁରା ସ୍ପଷ୍ଟ ଭାବେ ବୁଝେଇଥିଲେ। ଯେହେତୁ ବନକଲାଗି ନୀତି ଏଥିପାଇଁ ଆବଶ୍ୟକ, ଆପଣ ଯେଉଁ ଚକା ଆଖିକି ଦେଖୁଛନ୍ତି ତା ଉପରେ ତାକୁ ରଙ୍ଗ ଦିଆଯାଏ, ମହାପ୍ରଭୁଙ୍କର ବଡ଼ ଡୋଳା ଯାହାକୁ ସେ ପୁରା ବିଶ୍ୱକୁ ଦେଖୁଥାନ୍ତି, ତେଣୁ ଏ ନେଇ ବନକଲାଗି ନୀତି କରାଯାଏ। ୟା ପରେ ପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲାଇବେ। ଆଉ ମାତ୍ର 2 ଦିନ ରହିଲା, ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲାଇ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେବେ। ପୁରୀରୁ କ୍ୟାମେରା ପର୍ସନ ପପୁନ ହାତୀଙ୍କ ସହ ନିବେଦିତାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।